ଲୋକାୟୁକ୍ତ ନିଯୁକ୍ତି ନ ହେବା ନେଇ ବିଜେପି ସରକାର ଉପରେ ବର୍ଷିଲା ବିଜେଡି। ବିଜେଡି ବିଧାୟକ ଦିବ୍ୟଶଙ୍କର ମିଶ୍ର କହିଲେ, ଏ ରାଜ୍ୟକୁ କିଏ ଚଳାଉଛି ମୁଁ ଜାଣିନି, ତେଣୁ ଲୋକାୟୁକ୍ତ ନିଯୁକ୍ତି କରିପାରୁନାହାନ୍ତି। ରାଜ୍ୟରେ ଯେତେ କମିଟି ଅଛି ସବୁ ଫାଙ୍କା ପଡ଼ିଛି। ତାଳମେଳ ଅଭାବରୁ ଅଧ୍ୟକ୍ଷ ପଦ ନିଯୁକ୍ତି ନେଇ ନିଷ୍ପତ୍ତି ନେଇପାରୁନାହାନ୍ତି। ଯିଏ ସର୍ବୋଚ୍ଚ ପଦରେ ଅଛନ୍ତି ସେ ନିଷ୍ପତ୍ତି ନେଇପାରୁନାହାନ୍ତି। ତାଙ୍କର ସବୁକିଛି ଦିଲ୍ଲୀରୁ ଚାଲୁଛି। ଡବଲ ଇଞ୍ଜିନ୍ ଭିତରେ ବାଲାନ୍ସ ରହୁନି। ଏ ସରକାର ଲୋକାୟୁକ୍ତ ହେଉ କିମ୍ବା ଅନ୍ୟ କୌଣସି ପଦପଦବୀ ପୂରଣ କରିପାରିବେ ନାହିଁ ବୋଲି କହିଛି ବିଜେଡି।
ଦେଖନ୍ତୁ, ଏ ରାଜ୍ୟକୁ କିଏ ଚଲାଉଛି ମୁଁ ଜାଣିନି। ଏ ରାଜ୍ୟରେ କୌଣସି ପ୍ରକାର ନେତୃତ୍ୱ ନାହିଁ, ନେତୃତ୍ୱ ବିହୀନ ଶାସନ। ଯେଉଁଠି WDC chairman କିଏ ହେବ, ଲୋକାୟୁକ୍ତ କିଏ ହେବ, ଅନ୍ୟାନ୍ୟ ଯେତେ ବି ପ୍ଲାନିଂ କମିଟି ଅଛି, ଅନ୍ୟାନ୍ୟ ଯେତେ ଆମର ହାଉସିଂ ବୋର୍ଡ଼ ଅଛି, ଯେତେ ବି କମିଟି ଅଛି, କୌଣସିଥିର ଅଧ୍ୟକ୍ଷ ପଦ ସେମାନେ ନିଷ୍ପତ୍ତି ନେଇପାରୁନାହାନ୍ତି। କ'ଣ ପାଇଁ ଜଣେ ଯିଏ ଶାସକ ଦଳର ସର୍ବୋଚ୍ଚ ପଦରେ ଅଛନ୍ତି କାହିଁକି ନିଷ୍ପତ୍ତି ନେଇପାରନ୍ତିନି? ଯେତେବେଳେ ସେ ଅକ୍ଷମ, ସେ ନିଷ୍ପତ୍ତି ନେବାର ସାହସ ନଥାଏ, ସେ ନିଷ୍ପତ୍ତି ନେବାର ତାଙ୍କ ପାଖରେ ଶକ୍ତି ନଥାଏ। ସବୁକିଛି ଯଦି ଦିଲ୍ଲୀରୁ ଆସିବ, ଡବଲ ଇଞ୍ଜିନ୍, ଦୁଇଟା ମୁହଁ, ଥ୍ରଷ୍ଟ ଜମା ବାଲାନ୍ସ ରହୁନି। ଗୋଟିଏ ପଟେ ସେମାନେ କହିଲେ, ଗୋଟିଏ ପଟେ ସଂଗଠନ କଥା ହେଉଛି, ତ କେମିତି ମାନେ ନିଷ୍ପତ୍ତି ନେବେ? ଲୋକାୟୁକ୍ତ ହେଇପାରିବେନି କି କୌଣସି ଜାଗାରେ। ଅଢ଼େଇ ବର୍ଷ ହେଇଗଲା, ଅଢ଼େଇ ବର୍ଷ ପର୍ଯ୍ୟନ୍ତ ସେମାନେ କୌଣସି ପଦପଦବୀ ପୂରଣ କରିପାରିବେନି, କାରଣ ଏଇଥିରେ ଓଡ଼ିଶାରେ ନେତୃତ୍ୱର ଅଭାବ।